ବାରବାଟୀରେ ବିସିସିଆଇର chief pitch curator Ashish Bhowmik pitch ଅନୁଧ୍ୟାନ କରିବା ସହିତ ପଡ଼ିଆ ବୁଲି ଦେଖିଛନ୍ତି। ରେଡ୍ ସଏଲ୍ ନା ବ୍ଲାକ୍ ସଏଲ୍ ପିଚ୍ରେ ହେବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଏପଟେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ବାରବାଟୀ ଷ୍ଟାଡିୟମରେ ଚତୁର୍ଥ ଥର ଖେଳାଯିବ ଟି20 ମ୍ୟାଚ୍। ଆସନ୍ତା 9 ତାରିଖରେ ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ନେଇ ଉତ୍ସାହିତ ଓସିଏ ଏବଂ ଆଜି ଚିଫ୍ ପିଚ୍ କ୍ୟୁରେଟରଙ୍କ ଅନୁଧ୍ୟାନ ପରେ ସ୍ପଷ୍ଟ ହେବ କେଉଁ ପିଚ୍ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଚିଫ୍ ପିଚ୍ କ୍ୟୁରେଟର ଯିଏ ରହିଛନ୍ତି ଆଶିଷ ଭୌମିକ, ସେ ଆସି ଅନୁଧ୍ୟାନ କରିଛନ୍ତି, ପଡ଼ିଆ ବୁଲି ଦେଖିଛନ୍ତି। କ'ଣ ଅଧିକ ସୂଚନା ଏ ବାବଦରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯେହେତୁ ଡିସେମ୍ବର 9ରେ ମ୍ୟାଚ୍ ରହିଛି ଟି20 ବାରବାଟୀରେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଯାଉଛି। ତ ଆପଣଙ୍କୁ ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଷ୍ଟାଡିୟମ ପରିସରରେ ଅଛି। ଯେମିତି ମୁଁ ଆପଣ ସୂଚନା ଦେଉଥିଲି ଆମ ଦର୍ଶକଙ୍କୁ, ଚିଫ୍ କ୍ୟୁରେଟର ମଧ୍ୟ ବର୍ତ୍ତମାନ ଯେଉଁ ଆସିଥିଲେ ବାରବାଟୀ ଷ୍ଟାଡିୟମ ପିଚ୍କୁ ଏବଂ ପିଚ୍ର ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ପରେ ବର୍ତ୍ତମାନ ଯାହା ମଧ୍ୟ ତାଙ୍କର ମିଟିଂ ମଧ୍ୟ ଚାଲିଛି, ଯାହା ଆମ ପାଖରେ ସୂଚନା ରହିଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯିଏ ବିସିସିଆଇର ଯିଏ ଚିଫ୍ କ୍ୟୁରେଟର ରହୁଛନ୍ତି ଆଶିଷ ଭୌମିକ, ସେ ମଧ୍ୟ ପିଚ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯଦି ଦେଖିବା ବ୍ଲାକ୍ ସଏଲରେ ହେବ ନା ରେଡ୍ ସଏଲରେ ହେବ, କେଉଁଥିରେ ମ୍ୟାଚ୍ ଖେଳାଯିବ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ 9 ତାରିଖରେ ମ୍ୟାଚ୍ ରହିଛି, ତେଣୁକରି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ କେମିତି ସୁରୁଖୁରୁରେ ହେବ ଆଉ ପିଚ୍କୁ କେମିତି ଠିକ୍ ଭାବରେ ରହିବ, ତ ତା ଉପରେ ମେନ୍ ଫୋକସ୍ ରଖିଛନ୍ତି ବିସିସିଆଇର ଯିଏ ଚିଫ୍ କ୍ୟୁରେଟର ଅଛନ୍ତି। ଏପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ଲେୟାର ମାନେ ଯେତେବେଳେ ଆସିବେ ବାରବାଟୀ ଷ୍ଟାଡିୟମକୁ, ଦୁଇଟି ପିଚ୍ ପ୍ରସ୍ତୁତ ରଖାଯାଇଛି ପ୍ରାକ୍ଟିସ୍ କରିବା ପାଇଁ। ଆପଣଙ୍କୁ ସେ ପିଚ୍ର ଟିକେ ଚିତ୍ର ଦେଖେଇ ମୋ ସହଯୋଗୀଙ୍କୁ କହିବି ଚିତ୍ର ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ପିଚ୍ ଦେଖୁଛନ୍ତି, ଏଇ ପିଚ୍ରେ ଯେଉଁ ଟିମ୍ ଇଣ୍ଡିଆ କିମ୍ବା ଯଦି ଦେଖିବା ତା ଦକ୍ଷିଣ ଆଫ୍ରିକା, ଯେଉଁ ଉଭୟ ଯେଉଁ ଟିମ୍ ରହୁଛି, ସେମାନେ ଆସିକି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲା ପରେ ତାପରେ ଯଦି ଦେଖିବା ମ୍ୟାଚ୍ ରହିଛି ଯେହେତୁ ଆସନ୍ତା 9 ତାରିଖରେ, ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଉଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗ୍ୟାଲେରୀର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଗ୍ୟାଲେରୀ ମଧ୍ୟ ନୂଆ ଭାବରେ ଷ୍ଟିକରିଂ କରାଯାଉଛି। ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେହେତୁ ଅନଲାଇନରେ ଗତକାଲି ଆମେ ଦେଖିଥିଲେ କି ଟିକେଟ୍ ଅନଲାଇନରେ ପାଖାପାଖି 2000 ଟିକେଟ୍ ବିକ୍ରି କରାଯାଇଥିଲା, 1000 ଲୋକ ଏଇ 2000 ଟିକେଟକୁ କିଣିଥିଲେ। ଏବଂ ଅଫଲାଇନରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 5 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଅଫଲାଇନରେ ସାଧାରଣ ଲୋକମାନେ ଲାଇନରେ ରହି ଟିକେଟ୍ କାଟିପାରିବେ। ତ ନିହାତି ଭାବରେ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତ ମ୍ୟାଚ୍ରେ ଆମେ ଦେଖିଥିଲେ କି ଯେହେତୁ ଫ୍ରଣ୍ଟ ଲାଇଟ୍ ଲିଭି ଯାଇଥିଲା କେଉଁଠି ନା କେଉଁଠି, ଚଳିତ ମ୍ୟାଚ୍ରେ ଯେମିତି ଫ୍ରଣ୍ଟ ଲାଇଟ୍ ନ ଲିଭିବ, ପ୍ରତ୍ୟେକ ଫ୍ରଣ୍ଟ ଲାଇଟ୍ରେ ଗୋଟେ ଦୁଇ ଦୁଇଟି ଡିଜିର ସେଟ୍ର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଚଳିତ ମ୍ୟାଚ୍କୁ ସୁରୁଖୁରୁରେ ଓସିଏ ପକ୍ଷରୁ ସମ୍ପାଦନା କରାଯିବ। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଦୀପ୍ତି, ଏଇ ବାରବାଟୀ ଷ୍ଟାଡିୟମ ଯଦି କହିବା, ବାରବାଟୀ ପିଚ୍ରେ ଦୁଇଟି ଟି20 ଯେଉଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେଇଛନ୍ତି ଏବଂ ଏଇ ଯେଉଁ ଦୁଇଟି ମ୍ୟାଚ୍ ଖେଳିଛନ୍ତି, ସେଥିରେ ଟିମ୍ ଇଣ୍ଡିଆ ହାରିଛି ଏବଂ ଦକ୍ଷିଣ ଆଫ୍ରିକା ବିଜୟ ଲାଭ କରିଛି। ଏବେ ଯେଉଁ ମ୍ୟାଚ୍ଟି ରହିଛି, ଚଳିତ ମ୍ୟାଚ୍ କ'ଣ ରହିବ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଗୋଟେ କହିପାରିବା କି ବୋଧେ ଗୋଟେ ସସ୍ପେନ୍ସ ରହିଛନ୍ତି, କ'ଣ ରହିବ ମ୍ୟାଚ୍କୁ ନେଇକି ଟିମ୍ ଇଣ୍ଡିଆ
ବିଲକୁଲ, ମ୍ୟାଚ୍କୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ବିଶେଷ କରି ବାରବାଟୀ ଯେତେବେଳେ ମ୍ୟାଚ୍ ହେବାକୁ ଯାଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ବାରବାଟୀରେ କରାଯାଇଛି। ବିଶେଷ କରି ଡିଏମ୍ଏକ୍ସ ଲାଇଟିଂ ସିଷ୍ଟମ କଥା କୁହନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ଓସିଏ ପକ୍ଷରୁ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।